Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଏ ଦେଖୁନ୍, ଅନଲାଇନ୍ ସବୁ ଫ୍ଲିପକାର୍ଟରୁ ଆସିଛେ ଚାରିଟା ପ୍ୟାକେଟ୍, ଆଉ ମିହିର ବାବୁ ତାକେ ଅନବକ୍ସିଂ କରୁଛନ୍। ମୁଇଁ କିଛିଟା ମଗେଇଥିଲି ଆଉ ଇଏ ମଗେଇଥିଲେ, ଗୋଟେ ଓଢ଼ଣୀଟେ ମଗେଇଥିଲି, ଦୋପଟ୍ଟା। ବହୁତ ସୁନ୍ଦର ଲାଗୁଛେ। ଗୋଟେ ରେଡ୍ କଲର୍ର ବନାରସୀ ଉନ୍ନିଟେ ବନେଇଥିଲି ଆଉ ବହୁତ ସୁନ୍ଦର ବି ଲାଗୁଛେ। ଇଏ ଖୋଲୁଛନ୍, ପୁରା କଲର୍ ଭଲ ଦିଶୁଛି, ପୁରା ଶାଢ଼ୀ ଭଳିଆ ଦିଶୁଛି। ଦେଖ, ତାର ବର୍ଡର ଅଛି କି ନାହିଁ। ଦେଖୁନ୍, ଏଟା ସାଇଡ୍ ବର୍ଡର ଦେଖିବେ ବୋଲେ। ସେକେଣ୍ଡଟା ଅନବକ୍ସିଂ କରୁଛନ୍। କାଣା ହେବ ଦେଖୁନ୍, ଆୟୁର୍ବେଦିକ ସ୍ୟାଣ୍ଡେଲ ଗ୍ଲୋ ସୋପ୍ ମଗା ହେଇଛେ ହିମାଲୟର। Third parcel unboxing. ଏଟା ସବୁ ପୁରା ଅଲଗା ଅଲଗାର ଦେଇଛେ। ୟେଲୋଟା କେନ୍ତିଟା?
ଏଟା ଭିଟାମିନ୍ ସି ଗୋଟେ ଅଛି ଏଠାରେ।
ସବୁ ଦେଖ।
ତାପରେ ଇ ଅକ୍ଟେନ୍ ଲେଖା ହେଇଛି ଗୋଟେ ଅଛି, ଚାରକୋଲ ଗୋଟେ ଅଛି।
ମାନେ
ଚାରକୋଲ ତ ନିହାତି ଜାଣି ହେବା ଏଇଟା ଚାରକୋଲ ବୋଲିକିରି।
ବକ୍ସରେ ପାଞ୍ଚଟା ଥିଲା ଆଉ ସବୁ ଅଲଗା ଅଲଗା ଫ୍ଲେଭରର ଆସିଗଲା। ଲାଷ୍ଟ ପାର୍ସଲ ଆସିଗଲା ବେବିର। ସବୁ ପୁତୁର ହିମାଲୟର ୟୁଜ୍ କରସୁଁ ବଡି ୱାଶ୍। ତାରଟା ସରି ଯାଇଥିଲା। କେତେଟା ହାଫ୍ କିଲୋ ଅଛି?
400।
ଏଟା ଅଛି 400 ml। ମିହିର ବାବୁ ମାର୍କେଟିଂ ଯାଇଥିଲେ ଆଉ ସବୁ ନେଇକି ଆସିଛନ୍। କାଣା କାଣା? ୟୁନିବିର କୁକିସ୍ ନେଇକି ଆସିଛନ୍ ଆଉ ଲୋଟୋ ପୋଟୋର, ମାନେ ଏଇଟା କେକ୍ ଭଳିଆ ବାହାରିଛି। ଏଇଟା ବଢ଼ିଆ ଲାଗ୍ସି ନାଇଁ? ପୁରା ବଡ଼ ବଡ଼ ପିସ୍ ବାହାରିଛି ଯେନ୍ତା ଦେଖାଇছে, ମାନେ କେକ୍ ହେଇକି ବଢ଼ିଆ ଲାଗ୍ସି, କ୍ରିମି। ଏଇଟା ଆସିଯାଇଛେ ଦୁଇଟା ପ୍ୟାକେଟ୍, ଦୁଇ ବାପ ପୁଅକେ ପସନ୍ଦ ଆସିଯାଇଛେ। ଆଉ ଏଟା ଡାବର ଲାଲ। ଏ ବ୍ୟାଗ୍ରେ ଧରିକି ଆସିଲେ ଯେ ଗାଡ଼ିରେ ଆସିଲା ବେଳେ ସବୁ ଜାକିକି କଭରଟା ଫାଟି ଯାଇଛି ଆମର। ଡାବର ଲାଲ କେତେଟା ଅଛି ଯେ?
500 ଗ୍ରାମ ଅଛି।
ଦେଖ ତ କେତେଟା ଦଉଛି। ବଡ଼ଟା ଗୋଟେ ଦଉଛି କି କେତେଟା ଦଉଛି? ଓ, ତିନିଟା ଦଉଛି। 200 200 ଦୁଇଟା ଆଉ ଗୋଟେ ଦଉଛି। ଆଉ ଆସିଯାଇଛେ
କିସମିସ୍।
କିସମିସ୍ ଆସିଯାଇଛେ 1 କିଲୋ।
1 କିଲୋ।
ଆଉ ଇଏ ଆସିଯାଇଛେ ମିକ୍ସ ଫ୍ରୁଟ୍ ନେଇକି ଆସିଛନ୍, 1 kg, 1 litre। ବେଗର୍ସର ଚକୋ ପୁତୁର ଲାଗି ମିଲ୍କରେ ଖାଇବାର୍ ଲାଗି। ଆସିଗଲା କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସ ତ ମୋତେ ବହୁତ ପସନ୍ଦ। ଏଇଟା 1 kg ଅଛେ। ଆଉ ମୋର୍ ଲାଗି ଆସିଛି ଓମେନ୍ ହର୍ଲିକ୍ସ। ଆସିଛେ ପାସ୍ତା।
ପାସ୍ତା ଖାଇବାର୍ ଲାଗି ଘରେ ନର୍ମାଲ ୟୁଜ୍ ଲାଗି।
ଆଉ ମିକ୍ସଚର, ବିସ୍କିଟ୍। ଇଏ ଚିନି ବାଲା ଏଇଟା ବିସ୍କିଟଟା ଭଲ ଲାଗ୍ସି, ପୁତୁଲ ମାନେ ପସନ୍ଦ କରସନ୍।
ଆଉ ମାୟୋ ଗୋଟେ।
ମୟୋ ଆସିଛି ଗୋଟେ। ଆସିଛି ହାର୍ପିକ୍। ଆଉ ତମର ଏଇଟା କାଣା ଧରିଛ?
ମୁଁ ଏଇଟା ହାଫ୍ ପ୍ୟାଣ୍ଟ।
ତାଙ୍କର ସାର୍ଟ ପ୍ୟାଣ୍ଟ ନେଇକି ଆସିଛନ୍। ଏଇଟା ଭଲ ଲାଗୁଛି ଏଇଟା ପ୍ରିଣ୍ଟ। ଏଇଟା କେତେ ଲେଖା ପଡ଼ିଲା? ପ୍ୟାଣ୍ଟ ନେଇକି ଆସିଛନ୍, ବେଶୀ ଲେଖା ନାଇଁ ଲାଗୁ, 349। ଇଏ ତିନିଟା ନେଇକି ଆସିଛନ୍, ଭଲ ଲାଗୁଛି ପ୍ରିଣ୍ଟ। ଇ ପ୍ରିଣ୍ଟଟା ଭଲ ଲାଗୁଛି। ହେଇଛେ ମୋର୍ ଲାଗି ଫେସ୍ ୱାଶ୍ ମାମା ଆର୍ଥର ଟି ଟ୍ରିର। ମାମା ଆର୍ଥର ଭଲ ପଡ଼୍ସି ଫେସ୍ ୱାଶ୍। ଦୁଇଟା ନେଇକି ଆସିଲ, ଗୋଟେ ସିନା ନେଇକି
ଗୋଟେ ସାଙ୍ଗେ ଗୋଟେ କମ୍ବୋ ଅଫର୍ ଥିଲା।
ୱାଓ, କଫି ମଗ୍ ନେଇକି ଆସିଛ। ଇନ ମିଲ୍କ ବି ପିଇ ପାରବେ, କଫି ବି ପିଇ ପାରବେ, ଭଲ ଲାଗୁଛି।
ରେଡ୍ ଆଉ ହ୍ୱାଇଟ୍ ଆଉ ଏଇଟା ଟିକେ ମଲ୍ଟି କଲର୍। ମୁଇଁ ଏଇଟା ୟୁଜ୍ କରମି, ରେଡ୍ ଆଉ ହ୍ୱାଇଟ୍ର।
ଏଇଟା ମୋର୍, ଏଇଟା ତମର।
ଦୁଇ ଲୋକ ଲାଗି ଦୁଇଟା ନେଇକି ଆଇସନ୍। ଗୋଟେ ନେଇକି ଆସିଥିଲେ ମାନେ ଝଗଡ଼ା ହେଇଥିତା ବୋଲିକି ଦୁଇଟା ଦୁଇ ଲୋକ ଲାଗି ନେଇକି ଆଇସନ୍। ଟିଫିନ୍ ବକ୍ସଟେ ନେଇକି ଆଇସନ୍। ଏଇଟା ପୁତୁର ଲାଗି ଟିଫିନ୍ ବକ୍ସ। ଆକ୍ଚୁଆଲି ତାର ଟିଫିନ୍ ବକ୍ସ ଦୁଇ ତିନିଟା ଅଛି। ଦେଖ, ଭିତରେ ଫେର ଗୋଟେ ଅଛି କେଁ। ହଁ, ଏଇଟା ଖୋଲିକି ଖାଇବାର୍ ଲାଗି ଭଲ ଲାଗୁଛି। ଆଉ ତାକେ ଫୋକ୍ ସବୁ ସ୍ପୁନ୍ ଦିଆ ହଉଥିଲେ କି ସେ ଫିକି ଦଉଛି ବୋଲେ ତାର ଉପରେ ଅଛି, ଭଲ ଅଛି। ଆଉ ଉପରେ ବାର ବି ଅଛି। ସେ ଲକ୍ କରି ପାରବା କି ନାଇଁ ଯେ ନେଇକି ତାର ଲାଗି ଆସିଛ ଯେ।
ଏଟା ଜଷ୍ଟ ନର୍ମାଲି।
ଆଉ ଗ୍ଲୁକୋଜ ଗୋଟେ ଛୋଟ ଅରେଞ୍ଜର।
ଅରେଞ୍ଜ ଟାଙ୍କି, ଆମକୁ ଅରେଞ୍ଜ ଫ୍ଲେଭରଟା ବହୁତ ଭଲ ଲାଗ୍ସି।
ଅରେଞ୍ଜ ଫ୍ଲେଭର ଭଲ ଲାଗ୍ସି, ଆନଲେ ମାନେ ସରି ଯାଉଛି।
କାମ କରିକିରି ଆସିବ, ହାଲିଆ ହେଇକିରି ଆସିଲେ ଅରେଞ୍ଜ।
ଏନର୍ଜି ଲାଗି ଭଲ। ଇଏ ମାସେ ନାଇଁ ଯିବାର ସରି ଯାଉଛି।
ଟେଷ୍ଟ ବି ବହୁତ ଭଲ ଲାଗ୍ସି।
ଆସିଗଲା ଜାମ୍।
ଜାମ୍।
ମିକ୍ସ ଫ୍ରୁଟ୍ ଜାମ୍। ଆଉ ଇଏ ଟମାଟୋ ସସ୍। ଜି ଟୁଡେ ମାର୍କେଟିଂ ଦେଖୁନ୍, କେତେଟି ଜିନିଷ ଅନଲାଇନ୍ ବି କିଛିଟା ଜିନିଷ ଆସିଛେ। ଆଉ ମିହିର ବାବୁ ମାର୍କେଟିଂ ଯାଇଥିଲେ ଯେ ବି ନେଇକି ଆଇସନ୍। ମାନେ ସେ ଲଟୋ ଫଟୋ ଖାଇବାର୍ ଲାଗି ଚକୋଲେଟ୍ ମାନେ ଉତ୍ସାହିତ ହେଇଗଲେନ।
ୱାଓ!
ଫାଡ଼ ତ, କେତେ ବଡ଼ ବଡ଼ଟା ଅଛି। ଡାର୍କ ଫ୍ୟାଣ୍ଟାଷ୍ଟିକ୍ର ବି ବହୁତ ବଡ଼ ବଡ଼ ଆସି ପିସେସ୍ ମାନେ, ଆଉ ବହୁତ ବଢ଼ିଆ ଲାଗ୍ସି। ଯେନ୍ତା ଦେଖିଛି କେକ୍ ଭଳିଆ ବଢ଼ିଆ ଅଛି, ଭଲ ଲାଗୁଛି। ଚିଙ୍ଗୁଡ଼ି ଅନା ହେଇଛେ, ଦେଶୀ ଚିଙ୍ଗୁଡ଼ି ବଡ଼ ବଡ଼ଟା। ଆଉ ଇଏ ଅଧା ଇଏ ବାଛିକି ଖୋପଲା ସବୁ ତାର ସ୍କିନ୍ କାଢ଼ିଦେଲେନ। ଆଉ ସ୍କିନ୍ କାଢ଼ିଦେଲା ପରେ ବୁଆ କେନ୍ତା ଦିଶୁଛେ। ଦେଶୀ ଚିଙ୍ଗୁଡ଼ି ଭଲ ଲାଗ୍ସି। ଆଉ ବଡ଼ ବଡ଼ଟା, ଛୋଟ ଛୋଟଟା ତ ସବୁବେଳେ ମିଲୁଛେ, ବଡ଼ଟା ବେଶୀ କମ୍ ମିଲ୍ସି ନା ବାବୁ?
ବହୁତ ଭଲ ଲୋକଟେ ଚିହ୍ନାରେ। ହାଏ।
କରିଥିତି ଯେ ଇଏ ବୋଇଲେ ମୁଇଁ କରିଦଉଛେ କହିଲେ। ଚିଙ୍ଗୁଡ଼ି ତରକାରୀ ଲାଗି ରେଡ଼ି ହେଇଛେ, ମାନେ ପିଆଜ କଟା ହେଇଯାଇଛେ, ଆଲୁ ଲମ୍ବା ଲମ୍ବା କରି କାଟିଛେ, ଆଉ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଦେଇକି ଚିଙ୍ଗୁଡ଼ି ତରକାରୀ ବନାମି। ସବୁ ଲମ୍ବା ଲମ୍ବା କାଟି ଦେଇଛେ। ଭାତ, ଡାଲି ଆଉ ଚିଙ୍ଗୁଡ଼ି ତରକାରୀ। ମିହିର ବାବୁଙ୍କୁ ଅଫିସରୁ ମିଲିଛେ। ଏଟା ହେଇଗଲା ଡ୍ରାଏ ଫ୍ରୁଟ୍ସ ଗୁଡ୍ ଲାଇଫ୍ର, ଦୁଇଟା ପ୍ୟାକେଟ୍ ଆସିଛେ। ଏଇଟା ଗୋଟେ ପ୍ୟାକେଟ୍, ଏଇଟା ଗୋଟେ ପ୍ୟାକେଟ୍। ଆଉ ହୋଇଗଲା ସୋନ ପାପଡ଼ି, ଏଇଟା ବି ଦୁଇଟା ପ୍ୟାକେଟ୍ ଆସିଛେ। ଆଉ ଗୁଲାବ ଜାମୁନ, ଗୁଲାବ ଜାମୁନ ବଢ଼ିଆ ଲାଗୁଛେ। ଏ ବକ୍ସଟା ବହୁତ ସୁନ୍ଦର ଲାଗୁଛେ, ପୁରା ହ୍ୟାଣ୍ଡେଲ୍ ଲାଗିକି ଲାଗିଛେ, ସୁନ୍ଦର ଲାଗୁଛେ ବକ୍ସଟା। ପିଙ୍କ କଲର୍ ଗୁଲାବ ଜାମୁନ। ଆଉ ଏଇଟା ଗୋଟେ, ଏଇଟା ବି ଗୁଲାବ ଜାମୁନ ଦୁଇଟା। ଏ ବକ୍ସଟା ତ ଏଇଟା ଖୋଲି ହେବା, ଏଇଟା ସିଲ୍ ଅଛେ ପ୍ୟାକେଟ୍। ବକ୍ସଟା ଡବାଟା। ମିହିର ବାବୁ ଆମର ଲାଗି ଦିୱାଲୀ ସବୁ ଗିଫ୍ଟ ମାନେ ଦେଇଛନ୍। କାଣା କାଣା ଦେଖୁନ୍, ଚକୋଲେଟ୍ ଦେଇଛନ୍ ଫ୍ରୁଟ୍ସ ଆଣ୍ଡ ନଟ୍ର ଗୋଟେ ବଡ଼ା ଚକୋଲେଟ୍। ଆଉ ଏଇଟା ହେଇଗଲା ଲୋଟୋ ଚକୋପାଇ କେକ୍। ଏଇଟା ପୁତୁର ଲାଗି। ଆଉ ଏଇଟା ହେଇଗଲା କୁକିଜ୍ ୟୁନିବିର, ଏଇଟା ମୋର୍ ଲାଗି ଆସିଛେ। ଆଉ ଇଏ ମାନେ ଏଇଟା ଗୋଟେ ବକ୍ସଟେ ଆଣିଛନ୍। ଇ ବକ୍ସ ଦେଖିକି ମାନେ ଖୁସିରେ ସେ ନେଇକି ଆସିଛନ୍। ଦେଖୁନ୍, ବକ୍ସରେ କାଣା ଅଛେ। ବଢ଼ିଆ ଲାଗୁଛେ, ଗ୍ରୀନ୍ କଲର୍ ଆଉ ଗୋଲ୍ଡେନ୍ କଲର୍। ଟେନ୍ ଟେନ୍। ଦେଖୁନ୍, ଏଇଟା ସବୁ ଡ୍ରାଏ ଫ୍ରୁଟ୍ସ ଅଛେ। ଆଉ ନେଇକି ଆସିଲେ ଯେ ମାନେ ପୁତୁଲ ଦେଖିକି ଖୁସି ହେଇଗଲା, ସବୁ ପୁରା ଫାଡ଼ିଦେଲା ତାର କଭରଟା। ସବୁଠି ତ ଡ୍ରାଏ ଫ୍ରୁଟ୍ସ ଥିସି। ଆଉ ମିହିର ବାବୁଙ୍କ ତାଙ୍କର ଅଫିସରେ ବି ଯେନ୍ ମିଲିଛେ, ଏଇଟା ସବୁ ଡ୍ରାଏ ଫ୍ରୁଟ୍ସ ମାନେ ଅଛେ।
ତାଙ୍କର ଅଫିସର ବି ସବୁ ଡ୍ରାଏ ଫ୍ରୁଟ୍ସ ଅଛି। ସଟରଡେ ସନ୍ଧ୍ୟାରେ ମିଳିଲା ଗିଫ୍ଟ। ବାକି ସେ ଗୋଟେ ଦିନ ଆଗରୁ ହେଲା ଆମର ଲାଗି ଗିଫ୍ଟ ନେଇକି ଆସିଥିଲେ। ମାନେ ଦେଖିକି, ବକ୍ସ ଦେଖିକି ସେ ଖୁସିରେ ନେଇକି ଆସିଥିଲେ। ଦେଖିଲା ବେଲେ ଫେର୍ ସେଇ ମାନେ ଡ୍ରାଏ ଫ୍ରୁଟ୍ସ ଅଲରେଡ଼ି ତାଙ୍କୁ ଫେର୍ ହିଁ ମିଳିଲା।